ପାଖ କଳା, ଗୋଟେ ପାଖ ଗୋରା। ଏଟା କହୁଛ ବାବ ପୋଡାଟା।
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି? ମୁଁ ପୋଡ଼ା ଚିହ୍ନ ନେଇ ବଞ୍ଚିଛି, ତୁ ପୋଡ଼ା ଭାଗ୍ୟ ଧରି ବଞ୍ଚିବୁ।
ଦୟାକର ଭାଇ, ଦୟାକରି ମତେ ଏଠୁ ଯିବାକୁ ଦେ। ମୁଁ ତୋର ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଏଠି ଯାହା ସବୁ ଘଟିଗଲା ଆଉ ଆଗକୁ ଯାହା ସବୁ ଘଟିବ, ତୁ ଜାଣିଲୁ, ଆମେ ଜାଣିଲୁ। ଆମ ଛଡ଼ା ଯଦି ଆଉ କିଏ ବି ଜାଣେ, ତାହେଲେ ତୋ ବାପା ବୋଉ ଦିଟାକୁ ବିଷ ଦେଇ ମାରିଦେବି। ବାବୁଲୁ, ବାରେ ବଜରଙ୍ଗୀ, ବାରେ ବଦମାସ, ଲୁରେ ଲୁଚା।
ଶଳା ଭାଇ ଭଉଣୀ ଗୋଟେ ଭାର ଚଲେଇଛ। ଦି ପେଜ ଡାଇଲଗ କହିଲଣି, ମୁଁ ସେପଟେ ଖୁଣ୍ଟ ହେଇକି ଛିଡା ହେଇଛି। ମୁଁ କଣ ଗୁଣ୍ଡା ପାଟିଆରି? ମୁଁ ଭିଲେନ। ଯେ ଏଣ୍ଟ୍ରି କଲେ ଷ୍ଟେଜ ଲାଇଟରେ organ player silence, ସବୁ ପ୍ଲେୟାର ଆକ୍ଟିଂ। ଭାଇ ଭଉଣୀ ବହୁ କାହାଣୀ ଶୁଣିଲ, ଏବେ ଅସଲ ସିନ୍‌କି ଯିବା। ଚାଲ, ଏ ଚାଲ, ଏ ଯିବୁ ନା ନାହିଁ? ଶଳୀ, ତୁ ଭଲରେ ଯିବୁନି, ଅଧା ମରା ହେଇଯିବୁ। ଭଲରେ କହୁଛି, ଚାଲ।
ମାର ମତେ, ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ଶୈତାନ? ତୁ ମତେ କଳଙ୍କିନୀ ସଜେଇବୁ? ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ, ଆ।
ଇଲୋ, ତୋର କଣ ହେଲା? ହଠାତ୍ କଣ ୟୁଟର୍ନ? ଇଲୋ, ନା ନା କରି ରଡି କରୁଥିଲୁ, ଭୀମ ରଡି ଦେଇ welcome କରୁଛୁ। ଓ, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆ, ଏବେ କାମଟାରୁ ସାତ ପାଇଲୁ।
ଏକଦମ ଚୁପ୍, ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ସାହସରେ ଡମଣାରୁ ନାଗୁଣି ପାଲଟି ଗଲୁ? ଏ ଟୋକି, ଭଲରେ କହୁଛି, ଚାଲ।
ଭାଇ, କୁଆଡ଼େ ନେଇଯାଉଛନ୍ତି ମୋ ରାଧାକୁ?
ଏକଥା ପଚାରେ, ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ, କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ବାଙ୍ଗିଟା।
ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ, ଆଉ ସିଏ ବି ମତେ ଭଲ ପାଏ। ଏ ଗଡ଼ି, ଏଇ ଠିଆ ହେଇଛୁ କଣ? ଚାଲ ମୋ ସାଙ୍ଗେ।
ଏ, ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମ ହାତ ଯୋଡ଼ିଛି, ମୋ ରାଧାକୁ ଛାଡ଼ି ଦିଅ ତ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଓଏ।
ତାରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତା ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ କି? ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରିଛି। ରାଧା ଯଦି ମତେ ଭଲରେ ଭଲରେ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ?
କି ହେଲା ତୁ?
ମୋ ଝିଅର ତୁ କଣ କରିବୁ?
ଟପା ଟପ।
ଆ ବାଡ଼ିଖିଆ, ଆମ ଝିଅ ଖାଇ।
ଏ ଭଗବାନ, କୋଉଠି ଅଛ ଦେଖା ଦିଅ। କୁଆଡୁ କୁଆଡୁ ନମୁନା ସବୁ ଆସି ସିନ୍ଟାକୁ ଲମ୍ବେଇ ସାରିଲେଣି। ଏ ଥରେ ତ କହିଲେ ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଓ କେକେ ନାମ ଏକ, ମନେ ଏ ବୁଢ଼ୀ, ଯେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତତେ ଛାଡ଼ି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆରେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଜାଣୁ।
ଚାଲ, ଯିବା ଚାଲ। ହଉ ହେଲା, ଏଥର ତ ମନ ଶାନ୍ତି ହେଇଗଲା। ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲ, ଚାଲି ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ତୁ ଏଠିକି ମୋ ପାଖକୁ କାହିଁକି ଆସୁ?
ଦେଖେ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେ। ଦେଖୁନୁ କେମିତି ଲହୁଲୁହାନ କରି ଅସନା କରିଦେଇଛି। ଦେଖ, ଦେଖ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତୋ ଦେହ ଦରକାର ଥିଲା, ସିଏ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମ, ହେ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ହେ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ଲୋ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା।
ଏ ପାଗିଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ମନକୁ ଭଲ ପାଏ ରାଧା, ତୋ ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କୁହେ? ମୋ ଦୁନିଆ ବା ମୋ ଗେଡ଼ି। ଚାଲ ଯିବା, ଆ ଚାଲୁନ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଦେଇ ଚାଲିଯା। ଆଜିଠାରୁ ଏ ଘରେ ତୋ ପାଇଁ ଆଉ ସ୍ଥାନ ନାହିଁ। ମୁଁ କଣ କହିଲି, ତତେ କଣ ଶୁଭିଲାନି? କୁଆଡେ ଯିବି ମା? କାଇଁ, ଯାହା ପାଇଁ ପାଗଳି ହେଇଯାଉଥିଲୁ, ବସିଲେ, ଉଠିଲେ, ଶୋଇଲେ, ଚେଇଲେ ଯାହା ନାଁକୁ ଜପମାଳି କରୁଥିଲୁ, ସେଇ ରାମ ପାଖକୁ ଚାଲିଯା। ମା, ମୁଁ କଣ ମୁଁ ହଉଛୁ? ଆଁ? କଣ କହୁଥିଲୁ ମତେ? ସେ ମତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ସେ ରାମ ହେଲେ ମୁଁ ସୀତା, ମୁଁ ରାଧା ହେଲେ ସେ କୃଷ୍ଣ। ଅରେ ପୁରୁଷ, ଯଦି ସେ ପୁରୁଷ ପୁଅ ହେଇଥାନ୍ତା, ଯଦି ସେ ତତେ ସାମାନ୍ୟ ଟିକେ ଭଲ ପାଉଥାନ୍ତା, ତାହେଲେ ତାରି ଆଖି ସାମ୍ନାରେ ସେ ଶୈତାନଟା ତୋର ଏତେ ବଡ ସର୍ବନାଶ କଲା, ସେ କାଠ ପଥରଙ୍କ ଭଳି ଛିଡ଼ା ହେଇ ସବୁ ଦେଖି ସହିଯାଇ ନଥାନ୍ତା। ମତେ ତ ଲାଗୁଛି ସେଇଟା ହଉଛି ଗୋଟେ ଝିଅ ଦଲାଲ। ସେ ଶୈତାନ ପାଖରେ ରାମ ନେଇ ତତେ ଟେକି ଦେଇଛି।
ମୋ ରାମ ନିର୍ଦ୍ଦୋଷ ମା, ତାର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
ତୁ ଏ କଥା କହୁଛୁ? ଆଁ? ଯିଏ ନିଜ ପ୍ରେମିକାର ବଳାତ୍କାର ଦୃଶ୍ୟକୁ ଆଖି ସାମ୍ନାରେ ଛିଡ଼ା ହେଇ ଉପଭୋଗ କରେ, ସେଇଟା ହଉଛି ଗୋଟେ ଫଳୁଆ। ସେ କୋଉ ମାର ପୁଅ ନୁହେଁ, କୋଉ ଭଉଣୀର ଭାଇ ନୁହେଁ। ମୋ ମତରେ ସେଇଟା ହଉଛି ଗୋଟେ ଜାରଜ ସନ୍ତାନ। ମତେ ନାଲି ଆଖି ଦେଖାଉଛୁ? ମତେ ନାଲି ଆଖି ଦେଖାଉଛୁ? ଯାହା ପାଇଁ ତୋ ଇଜ୍ଜତ ଗଲା, ଯାହା ପାଇଁ ଆମେ କାଲି ସକାଳେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି, ତୁ ତା ପାଇଁ ମୋ ମୁହଁରେ ଜବାବ ଦଉଛୁ? ତୁ ତା ପାଇଁ ତୁ ମତେ କହୁଛୁ?
ହଁ, କହୁଛି। ମୋ ରାମ ସେଥିପାଇଁ ଦାୟୀ ନୁହଁ।
ତାହେଲେ କିଏ ଦାୟୀ କହୁନୁ ମତେ? କିଏ ଦାୟୀ ଏଥିପାଇଁ? ଆଲୋ କହ ମତେ, କିଏ ଦାୟୀ? ଆଲୋ କହୁନୁ କାହିଁକି, ଏଥିପାଇଁ ଦାୟୀ କିଏ?
ତୋ ଝିଅକୁ ଚରିତ୍ରହୀନା ସଜେଇଛି।
ବବଲୁ।
ମୁଁ ଦାୟୀ। ଚମକି ନା, ମୁଁ କହୁଛି ମୁଁ ଦାୟୀ। ହାତ ସବୁ ତ କାମ ଲଗେଇଦେବି। ଆରେ ମତ ପାଇଁ ମୁଁ ଦାୟୀ ଖୁଡ଼ି।
ମୋର ଭୁଲ ହେଇଯାଇଛି ଭାଇ।
ରାଧାର ଅବସ୍ଥା ପାଇଁ ମୁଁ ଦାୟୀ।
ଭୁଲ ହେଇଯାଇଛି ମୋର।
ଆଉ ସବୁ ଭୁଲ ମୋର। ମୋ ଭୁଲ ହଉଛି ମୁଁ ତୋ ତଣ୍ଟି ଚିପି ତୋତେ ମାରିଦେଲିନି କାହିଁକି? ତୋତେ ବାହାରକୁ ଯିବାକୁ ମନା କରିଥିଲି, ସେ ରାମ ସହିତ ମିଳାମିଶା କରିବାକୁ ମନା କରିଥିଲି, ତୁ ମାନିଲୁନି, ଇଜ୍ଜତ ହରେଇଲୁ। ମୁଁ ଯେ ସେଦିନ ତୋ ତଣ୍ଟି ଚିପି ତୋତେ ମାରି ଦେଇଥାନ୍ତି, ତାହେଲେ ମତେ ଆଜି ଏ ଦୃଶ୍ୟ ଦେଖିବାକୁ ପଡିନଥାନ୍ତା କି ଆମକୁ କାନ୍ଦିବାକୁ ପଡିନଥାନ୍ତା। କହ, ମୋ କଥା ତୁ ମାନିଲୁନି କାହିଁକି?
ଭୁଲ ହେଇଗଲା ଭାଇ।
କାହିଁକି ବାହାରକୁ ଯାଇଥିଲୁ?
ଭୁଲ ହେଇଗଲା।
କହୁନୁ? ସେମିତିରେ ତ ଶବ ହେଇଗଲୁ, ଶବ ହେଇଗଲୁ ତୁ, ଆଉ କାହିଁକି ବଞ୍ଚିବୁ? ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ତୋ ତଣ୍ଟି ଚିପି ତୋତେ ମାରିଦେବି। ବବଲୁ, ଓରେ ପଛରି, ଓରେ ବଦମାସ, ଲୁରେ ଲୁସ, କହ, ମୋ କଥା ତୁ ମାନିଲୁନି କାହିଁକି? ତୁ କାହିଁକି ବାହାରକୁ ଯାଇଥିଲୁ? ଆଲୋ କହୁନ। ଯେତେବେଳେ ବାହାର ଲୋକ କଥା ଜାଣିବେ, କିଏ କେତେ କଥା କହିବେ, ଆମକୁ ଛି ଛି କରିବେ। କହ, ଆମେ ବଞ୍ଚିବୁ କେମିତି? ଆମେ ଦୁନିଆ ଦାଣ୍ଡରେ ବାଟ ଚାଲିବୁ କେମିତି? କହ, ମୋ କଥା ତୁ ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ କହୁନୁ? କହିବୁ ନା ତୋ ତଣ୍ଟି ଚିପି ତୋତେ ମାରିଦେବି।